ହ୍ୟାଲୋ ଡିୟର, ଏ ଭିଡ଼ିଓରେ ସମ୍ଭାବ୍ୟତା, ଯାହାକୁ ଇଂରାଜୀରେ କୁହାଯାଏ ପ୍ରୋବାବିଲିଟି, ସେ ବିଷୟରେ ଆଜି ଆମେ ପଢ଼ିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି ନଲେଜ ଧାରା। ତାହେଲେ ଦେଖନ୍ତୁ, ଯଦି ଆପଣଙ୍କୁ କୁହାଯାଏ ଗୋଟିଏ କଏନ୍କୁ ଟସ୍ କରାଯାଏ, ଦେଖୁଛନ୍ତି ଆପଣ ରାଇଟ୍ ସାଇଡ଼୍ରେ ଅଛି, ଗୋଟିଏ କଏନ୍କୁ ଯଦି ଗୋଟେ ଥର ଟସ୍ କରାଯାଏ ତାହେଲେ ଟେଲ୍ କିମ୍ବା ହେଡ୍ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଆମେ କହିପାରିବା ଯଦି ଗୋଟେ ଥର ଆମେ ଯଦି ଗୋଟେ କଏନ୍କୁ ଟସ୍ କରିବା ତାହେଲେ ଗୋଟେ ଥର ଟେଲ୍ ଆଉ ଗୋଟେ ଥର ହେଡ୍ ଆସିବ। ଯଦି ଆପଣଙ୍କୁ କୁହାଯାଏ ଟେଲ୍ ଆସିବାର ସମ୍ଭାବ୍ୟତା କେତେ, ତାହେଲେ ଆମେ ଯାହା ବି ପରୀକ୍ଷଣ, ମୋଟ ପରୀକ୍ଷଣ ଆମେ ଲେଖିବା ତଳରେ, ମୋଟ ପରୀକ୍ଷଣ ବାୟ ଯେତେ ଆସୁଛି ସମ୍ଭାବ୍ୟତା। ଗୋଟିଏ କଏନ୍କୁ ଗୋଟେ ଥର ଟଚ୍ କରାଯାଏ ତାହେଲେ ଗୋଟେ ଥର ଟେଲ୍ କିମ୍ବା ହେଡ୍ ଆସିଥାଏ। ତାହେଲେ ଆମେ ଏଠାରେ ପରୀକ୍ଷଣର ଟାଇମ୍ସ ଲେଖିବା। ତାହେଲେ ଦେଖନ୍ତୁ, ଯଦି ଗୋଟେ କଏନ୍କୁ ଆମେ ଯଦି ଗୋଟେ ଥର ଟଚ୍ କଲେ ତାହେଲେ ପରୀକ୍ଷଣ ଦୁଇଟି ଆସିବ, ଦୁଇଟି ମଧ୍ୟରୁ ଟେଲ୍ କିମ୍ବା ହେଡ୍ ଗୋଟିଏ ଥର ହିଁ ଆସିବ। ସେହିପରି ଭାବରେ ପ୍ରତ୍ୟେକ କୋଶ୍ଚିନ୍ କିମ୍ବା ଉଦାହରଣ ଯାହା ବି ରହିଛି ସେଇ କୋଶ୍ଚିନ୍ ଆମେ ଦେଖିବା, କିପରି ଭାବରେ ତାହାର ସଲ୍ୟୁସନ୍ ବାହାରୁଛି ସେ ବିଷୟରେ ଆମେ ଜାଣିବା। ପ୍ରଥମ କୋଶ୍ଚିନ୍ ରହିଛି, ଗୋଟିଏ ମୁଦ୍ରାକୁ 20 ଥର ଟସ୍ କରିବାରୁ 7 ଥର ଟି ଆସିଲେ probability of T O probability of H ନିରୂପଣ କର। ତାହେଲେ ଦେଖନ୍ତୁ, ସୂତ୍ର ରହିଛି ଘଟଣାର ଆନୁଭାବିକ ସମ୍ଭାବ୍ୟତା, ଘଟଣାର ଆନୁଭାବିକ ସମ୍ଭାବ୍ୟତା ଇକ୍ୱାଲ ଟୁ ଆବଶ୍ୟକ ଫଳଟିର, ଆପଣମାନେ ଲେଖିବେ ଆବଶ୍ୟକ ଫଳଟିର ବାରମ୍ବାରତା, ଫଳଟିର ବାରମ୍ବାରତା ଲେଖିବେ ବାୟ ପରୀକ୍ଷଣ ସଂଖ୍ୟା, ଟୋଟାଲ ମୋଟ ପରୀକ୍ଷଣ ସଂଖ୍ୟା। ଏଇଟା ହେଉଛି ସୂତ୍ର, ପ୍ରୋବାବିଲିଟିର ସୂତ୍ର ରହିଛି। ତାହେଲେ ଦେଖନ୍ତୁ, ଗୋଟିଏ ମୁଦ୍ରାକୁ ଯଦି 20 ଥର ଟସ୍ କରିବାରୁ 7 ଥର କ'ଣ, 7 ଥର ଟି ଆସେ, ଟେଲ୍ ଆସେ, ତାହେଲେ ହେଡ୍ କେତେ? ଯଦି ଗୋଟିଏ ମୁଦ୍ରାକୁ ଆମେ 20 ଥର ଯଦି ଟଚ୍ କଲେ ତାହେଲେ 7 ଥର ଯଦି ଟି ଆସିଲା କିମ୍ବା ଟେଲ୍ ଆସିଲା ତାହେଲେ ଆମେ ହେଡ୍ କହିପାରିବା। ବାକି ଯାହା ବି ରହିଲା ସେତେ ଥର ହେଡ୍ ଆସିଥିବ। ତାହେଲେ 20 minus 7 equal to 13। ତାହେଲେ ଏବେ ଆମେ ଲେଖିପାରିବା ପରୀକ୍ଷଣ ସଂଖ୍ୟା ରହିଛି 20, କାରଣ ଆମେ 20 ଥର ଟଚ୍ କଲେ ଏବଂ ଦେଖନ୍ତୁ ସେ ମଧ୍ୟରୁ 13 କ'ଣ ଆସିଛି, 13 ଆଇଛି ହେଡ୍। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ଲୁଡୁ ଗୋଟିକୁ 30 ଥର ଗଡ଼ାଇଲେ ସଂଖ୍ୟା 1 ଓ 2 ପ୍ରତ୍ୟେକ 4 ଥର। ଦେଖନ୍ତୁ, ଗୋଟିଏ ଲୁଡୁ ଗୋଟିକୁ ଟଚ୍ କଲେ ସଂଖ୍ୟା 1 ଓ 2, ସଂଖ୍ୟା 1 4 ଥର ଏବଂ ସଂଖ୍ୟା 2 ମଧ୍ୟ 4 ଥର, ସଂଖ୍ୟା 3 ଓ 4 ଓ 5 ପ୍ରତ୍ୟେକ 5 ଥର, ସଂଖ୍ୟା 3 ଏବଂ ସଂଖ୍ୟା 4 ଏବଂ ସଂଖ୍ୟା 5 ହେଉଛି 5 ଥର, 5 5 and 5। ତାହେଲେ ଦେଖନ୍ତୁ, ପ୍ରଥମେ ଆମେ ମୋଟ ଲେଖିବା, ଯାହା ବି ହର ରହିଛି ହରରେ ମୋଟ ପ୍ରୋବାବିଲିଟି ଲେଖିବା। ତାହେଲେ ଗୋଟିଏ ଲୁଡୁକୁ ଆମେ 30 ଥର ଟଚ୍ କଲେ ତାହେଲେ ଆମେ ଲେଖିପାରିବା ଏଠାରେ 30। ଆଣ୍ଡ ଦେଖନ୍ତୁ, 1 4 ଥର ଆସିଛି, 2 4 ଥର ଆସିଛି, 3 5 ଥର, 4 5 ଥର ଏବଂ 5 ମଧ୍ୟ 5 ଥର। ତାହେଲେ ଟୋଟାଲ ମୋଟ ଦେଖିବା, 5 3 ଜା 15 and 4 4 ଜା 8। ତାହେଲେ ଆମେ କେତେ ଯାହା ବି ରହିଛି 1 2 3 4 5 ଆସିଛି 23। ତାହେଲେ 13 minus 23 equal to 7। ତାହେଲେ ଦେଖନ୍ତୁ, ଯାହା ବି ରହିଛି 6, 6ର ପ୍ରୋବାବିଲିଟି ରହିଛି 7, କାରଣ 1 2 3 4 5 ଯାହା ବି ରହିଛି ତାହା 23 ଟାଇମ୍ସ ହୋଇସାରିଛି, ବାକି ଯାହା ରହିଛି ତାହା ହେଉଛି 6ର ପ୍ରୋବାବିଲିଟି। ତେଣୁ ଆମେ ଲେଖିପାରିବା 7/30। ନେକ୍ସଟ ଦେଖନ୍ତୁ, ଏକ ଫୁଟବଲ ଖେଳରେ 15ଟି ଗୋଲ ହୋଇଥିଲା। ଯଦି ଗୋଟିଏ ପକ୍ଷ 15ଟି ଗୋଲ ଦେଇଥାନ୍ତି, ପ୍ରଥମେ ମୋଟ ଲେଖିବା, ମୋଟ ହେଉଛି 15 ଗୋଲ, ମୋଟ 15 ଗୋଲ ରହିଛି। ଏବଂ ଦେଖନ୍ତୁ, ଗୋଟିଏ ପକ୍ଷ 5ଟି ଗୋଲ ଦେଇଥାନ୍ତେ ତେବେ ଅନ୍ୟ ପକ୍ଷ ଗୋଲ ଦେବାର ସମ୍ଭାବ୍ୟତା କେତେ? 15ରୁ ଯଦି ଗୋଟିଏ ପକ୍ଷ 5ଟି ଗୋଲ ଦେଇଛି ତାହେଲେ ବାକି ତକ ରହିଛି 10। ତାହେଲେ ଆମେ ଲେଖିପାରିବା ବାକି ଯାହା ବି ରହିଛି ଅପୋଜିଟ୍ ସାଇଡ୍ରେ ସେମାନେ 10ଟି ଗୋଲ ଦେଲେ, ତାହେଲେ 5 ଦୁଣେ 10 ଆଣ୍ଡ 5 ତିରିକି 15, 2/3 ହେଉଛି ଏହାର ସମ୍ଭାବ୍ୟତା।